ଓଡ଼ିଶା ଜଗନ୍ନାଥଙ୍କ ଅନନ୍ୟ ଭୂମି, ଯେଉଁଠାରେ ଆସ୍ଥା, ପରମ୍ପରା ଓ ପ୍ରଗତି ମିଶିଛି ଏକ ଅଦ୍ଭୁତ ସମନ୍ୱୟରେ। ଏହି ମାଟି ଦେଖିଛି ମହାନ ସମ୍ରାଟ ଖାରବେଳଙ୍କ ଶୌର୍ଯ୍ୟ, ସୁଭଦ୍ରା ଓ ଜଗନ୍ନାଥଙ୍କ ଭକ୍ତିର ଅପାର ଶକ୍ତି ଓ ଜୟଦେବଙ୍କ ଗୀତ ଗୋବିନ୍ଦର ସୁର, ଯାହା ଆଜି ପର୍ଯ୍ୟନ୍ତ ହୃଦୟକୁ ସ୍ପର୍ଶ କରେ। କୋଣାର୍କର ସୂର୍ଯ୍ୟ ମନ୍ଦିର ଶିଳ୍ପର ଅଦ୍ଭୁତ ଅଭିବ୍ୟକ୍ତି, ଲିଙ୍ଗରାଜ ଓ ଜଗନ୍ନାଥ ମନ୍ଦିର ଆସ୍ଥାର ଅମର ପ୍ରତୀକ। ଏହି ମାଟିରେ ଗଞ୍ଜାମର ପାଟ ଶାଢ଼ୀ ଜୀବନ କୁହେ, ମୟୂରଭଞ୍ଜର ଛଉ ନୃତ୍ୟ ଶକ୍ତି ଓ ସୌନ୍ଦର୍ଯ୍ୟକୁ ନଚାଏ, ସମ୍ବଲପୁରର ଶାଢ଼ୀରେ ଗୁନ୍ଥି ହୋଇଥାଏ ନାରୀ ଶ୍ରମର ଗରିମା। କୋରାପୁଟ ଓ ମାଲକାନଗିରି ଜନଜାତି ଅଞ୍ଚଳରୁ ନୟାଗଡ଼ ଓ ବଲାଙ୍ଗୀରର ଶିଳ୍ପ ସୃଷ୍ଟି ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲା ନିଜ ଉତ୍କର୍ଷ ଗାଥା ଲେଖିଛି। ଆଜି ଓଡ଼ିଶା ମାତ୍ର ଐତିହ୍ୟରେ ନୁହେଁ, ପ୍ରଯୁକ୍ତି, ଶିକ୍ଷା ଓ ନୂତନ ଚିନ୍ତାରେ ମଧ୍ୟ ଉଦୀୟମାନ। ସ୍ୱାଧୀନତା ସଂଗ୍ରାମରୁ ଆଧୁନିକ ନିର୍ମାଣ ପର୍ଯ୍ୟନ୍ତ ଓଡ଼ିଆମାନେ ସବୁଠି ନିଜ ଚିହ୍ନ ରଖିଛନ୍ତି। ଏହି ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି ଆମ ଯାତ୍ରାର ଉତ୍ସବ। ଯେଉଁମାନେ ନିଜ କର୍ମ, ସେବା ଓ ଉପଲବ୍ଧିରେ ଓଡ଼ିଶାକୁ ଗର୍ବିତ କରିଛନ୍ତି, ସେହି ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆଜି ଆମର ସମ୍ମାନ। ଆସନ୍ତୁ, ଏହି ଉତ୍ସବରେ ଆମେ ସମସ୍ତେ ମିଳିମିଶି ଗାଇବା ଜୟ ଜଗନ୍ନାଥ ଓ ଜୟ ଉତ୍କଳ ଜନନୀର ଶବ୍ଦ ସହ। ଏହା ହେଉଛି ଆମ ଗର୍ବ, ଆମ ପରିଚୟ। ଏହା ହେଉଛି ଉତ୍କର୍ଷ ଓଡ଼ିଶା।